ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷରୁ ବଦଳିବ ନିୟମ। 1ରୁ ଅନଲାଇନ୍ ଡେଲିଭରି କମ୍ପାନୀ ଉପରେ ଜିଏସ୍ଟି ବୋଝ। ନୂଆ ବର୍ଷରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବ। ଯାତ୍ରୀ ପରିବହନ ଏବଂ ରେଷ୍ଟୁରାଣ୍ଟ ସେବା ପ୍ରଦାନ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ନୂଆ ବର୍ଷରୁ ଜିଏସ୍ଟି ବୋଝ ବହନ କରିବେ। ଏଥିସହିତ ସବୁ ପ୍ରକାର ଚପଲ ଉପରେ 12% ହାରରେ ଜିଏସ୍ଟି ଆଦାୟ ହେବ। ସୂତା ବ୍ୟତୀତ ଅନ୍ୟ ବୟନ ସାମଗ୍ରୀ ଉପରେ ମଧ୍ୟ 12% ହାରରେ ଜିଏସ୍ଟି ନୂଆ ବର୍ଷରୁ ଆଦାୟ ହେବ। ଅଫଲାଇନ୍ ବା ମ୍ୟାନୁଆଲ ମୋଡରେ ଯାତ୍ରୀ ପରିବହନ ସେବା ପ୍ରଦାନ କରୁଥିବା ଅଟୋ ରିକ୍ସା ଡ୍ରାଇଭରମାନଙ୍କୁ ଜିଏସ୍ଟିରୁ ଛାଡ଼ କରାଯାଇଛି। କିନ୍ତୁ ଇ କମର୍ସ ପ୍ଲାଟଫର୍ମରେ ଯାତ୍ରୀ ପରିବହନ ସେବା ଯୋଗାଉଥିଲେ ସେମାନଙ୍କୁ 5% ହାରରେ ଜିଏସ୍ଟି ଦେବାକୁ ପଡ଼ିବ। ଏହି ସେବା ପାଇଁ ସେମାନଙ୍କୁ ଇନଭଏସ୍ ଜାରି କରିବାକୁ ହେବ। ଏହିଭଳି ଗ୍ରାହକଙ୍କୁ ଘରେ ଖାଦ୍ୟ ପହଞ୍ଚାଉଥିବା ସ୍ୱିଗି ଏବଂ ଜୋମାଟୋ ଭଳି ଇ କମର୍ସ କମ୍ପାନୀ ଜିଏସ୍ଟି ସଂଗ୍ରହ କରି ଜମା କରିବେ। ସେମାନଙ୍କୁ ମଧ୍ୟ ଇନଭଏସ୍ ଜାରି କରିବାକୁ ହେବ। ତେବେ ଏ ବାବଦରେ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଲା କାନପୁର ପୀୟୁଷ ଜୈନ ଚଢ଼ାଉ। ଦୀର୍ଘ 120 ଘଣ୍ଟା ତଲାସ ପରେ ଜବତ ହେଲା 257 କୋଟି ନଗଦ ଟଙ୍କା ଓ 16ଟି ବ୍ୟୟବହୁଳ ସମ୍ପତ୍ତି ଦଲିଲ। ଦୀର୍ଘ 120 ଘଣ୍ଟାର ଚଢ଼ାଉ ପରେ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ 257 କୋଟି ନଗଦ ଟଙ୍କା, 16ଟି ଦାମୀ ସ୍ଥାବର ସମ୍ପତ୍ତିର ଦଲିଲ ଏବଂ କିଛି ସୁନା ଜବତ କରାଯାଇଛି। 16ଟି ବ୍ୟୟବହୁଳ ସ୍ଥାବର ସମ୍ପତ୍ତିରୁ ଚାରୋଟି କାନପୁରରେ, ସାତୋଟି କନ୍ନୌଜରେ, ଦୁଇଟି ମୁମ୍ବାଇରେ ଏବଂ ଗୋଟିଏ ଦିଲ୍ଲୀରେ ଥିବା ବେଳେ ଦୁବାଇରେ ରହିଛି ଦୁଇଟି। 120 ଘଣ୍ଟାର ଖାନ ତଲାସ ଏବଂ ପ୍ରାୟ 50 ଘଣ୍ଟା ଜେରା କରାଯିବା ପରେ ପୀୟୁଷ ଜୈନଙ୍କୁ ଟିକସ ଫାଙ୍କି ଅଭିଯୋଗରେ ଗିରଫ କରାଯାଇଛି। ଗତ ସପ୍ତାହରେ ଆୟକର ବିଭାଗ ଏବଂ Directorate General of GST Intelligence team Piyush ଜୈନଙ୍କ ଘରେ ମିଳିତ ଚଢ଼ାଉ କରିଥିଲେ। ପରବର୍ତ୍ତୀଟି ହେଲା ଧର୍ମ ପରିବର୍ତ୍ତନ କରାଯାଇଥିବା ସମସ୍ତ ହିନ୍ଦୁଙ୍କୁ ସ୍ୱଧର୍ମକୁ ଫେରାଇ ଅଣାଯାଉ, ବିଜେପି ନେତା ତେଜସ୍ୱୀ ସୂର୍ଯ୍ୟ। ଧର୍ମ ପରିବର୍ତ୍ତନ କରାଯାଇଥିବା ସମସ୍ତ ହିନ୍ଦୁଙ୍କୁ ସ୍ୱଧର୍ମକୁ ଫେରାଇ ଆଣିବା ପାଇଁ ମନ୍ଦିର ଓ ମଠ ସବୁ ବାର୍ଷିକ ଲକ୍ଷ୍ୟ ଧାର୍ଯ୍ୟ କରିବା ଉଚିତ ବୋଲି କର୍ଣ୍ଣାଟକ ଭାରତୀୟ ଜନତା ପାର୍ଟିର ନେତା ତେଜସ୍ୱୀ ସୂର୍ଯ୍ୟ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଗୋଟିଏ ଭିଡିଓରେ ବିଜେପିର ଯୁବ ସାଂସଦ ତେଜସ୍ୱୀ କହିଛନ୍ତି, ଇସଲାମ ଓ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତିତ ହୋଇଥିବା ବହୁ ହିନ୍ଦୁ ଜନତା ଅଛନ୍ତି। ସେମାନଙ୍କୁ ହିନ୍ଦୁବାଦକୁ ଫେରାଇ ଆଣିବା ଆମର କର୍ତ୍ତବ୍ୟ। ପାକିସ୍ତାନରେ ମଧ୍ୟ ଇସଲାମକୁ ପରିବର୍ତ୍ତିତ ହୋଇଥିବା ହିନ୍ଦୁମାନଙ୍କୁ ସେମାନଙ୍କ ସ୍ୱଧର୍ମକୁ ଫେରାଇ ଅଣାଯିବା ଉଚିତ। ଧର୍ମ ପୁନଃ ପରିବର୍ତ୍ତନ ସମାପନ ନିମନ୍ତେ ମଠ ଓ ମନ୍ଦିରମାନଙ୍କରେ ବାର୍ଷିକ ଟାର୍ଗେଟ ରହିବା ଉଚିତ। ପରବର୍ତ୍ତୀଟି ହେଲା କୋଭିଡ କଟକଣାକୁ ମାନିଲେନି ୟୁପି ମହିଳା କଂଗ୍ରେସର ମାରାଥନ ଇଭେଣ୍ଟ। ଉତ୍ତରପ୍ରଦେଶର ଝାନ୍ସୀରେ ଆଜି "ଲଡ଼କି ହୁଁ ମେଁ ଲଡ଼ ସକତି ହୁଁ" ଅଭିଯାନରେ ଏକ ମାରାଥନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କୋଭିଡ କଟକଣା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇନଥିଲେ ମଧ୍ୟ କଟକଣାକୁ ବେଖାତିର କରି ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଭାଗ ନେଇଥିଲେ। ଏହି ମାରାଥନ ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ମହିଳାମାନେ ପ୍ରଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ମାରାଥନ ପାଇଁ ଅନୁମତି ଦିଆଯାଇନଥିବାରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଲ୍ୟାପଟପ୍ ବଣ୍ଟନ କରାଯାଉଥିବା ବେଳେ ମହିଳାମାନଙ୍କ ମାରାଥନକୁ ଅନୁମତି ନ ଦେବାର କାରଣ କ'ଣ ଥିଲା ବୋଲି ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି। ଝିଅମାନେ ସେମାନଙ୍କର ଅଧିକାର ଓ ପରିବର୍ତ୍ତନ ପାଇଁ ଲଢ଼ିବେ ବୋଲି ପ୍ରିୟଙ୍କା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ କର ବା ମର ସ୍ଥିତିରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀଟି ହେଲା କ୍ରିପ୍ଟୋ ନିଷିଦ୍ଧ କରିବାକୁ ସ୍ୱଦେଶୀ ଜାଗରଣ ମଞ୍ଚର ଦାବି। କ୍ରିପ୍ଟୋ କରେନ୍ସିର କ୍ରୟ, ବିକ୍ରୟ, ନିବେଶ ଓ ସବୁ ପ୍ରକାର ବ୍ୟବହାର ନିଷିଦ୍ଧ କରିବାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୀକୃତିପ୍ରାପ୍ତ ସଂଗଠନ ସ୍ୱଦେଶୀ ଜାଗରଣ ମଞ୍ଚ ଦାବି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ଡିଜିଟାଲ ମୁଦ୍ରା ବିକଶିତ କରୁଛି, ସେହି କାର୍ଯ୍ୟ ତୁରନ୍ତ ଶେଷ କରି ତାହାକୁ ହିଁ ମୁଦ୍ରାର ମାନ୍ୟତା ଦିଆଯାଉ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଗ୍ୱାଲିୟରରେ ଆଜି ଅନୁଷ୍ଠିତ ହୋଇଯାଇଥିବା ମଞ୍ଚର 15ତମ ରାଷ୍ଟ୍ରୀୟ ସଭାରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କ ପାଖରେ କ୍ରିପ୍ଟୋ କରେନ୍ସି ଅଛି, ତାହାକୁ ବଦଳାଇବା କିମ୍ବା ବିକ୍ରି କରିବା ଲାଗି ଏକ ନିର୍ଦ୍ଦିଷ୍ଟ ସମୟସୀମା ଦେବା ଏବଂ ସେ ସବୁର ସୂଚନା ଆୟକର ବିଭାଗକୁ ପ୍ରଦାନ କରିବା ଭଳି ବ୍ୟବସ୍ଥା କରିବାକୁ ମଞ୍ଚ ପକ୍ଷରୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ କୁହାଯାଇଛି ଯେ କ୍ରିପ୍ଟୋ କରେନ୍ସିକୁ ଅନୁମତି ଦେଲେ ଆର୍ଥିକ ବଜାର ଉପରେ ତାହାର ଗଭୀର ପ୍ରଭାବ ପଡ଼ିବ। ମନି ଲଣ୍ଡରିଂ ଓ ଆତଙ୍କବାଦୀଙ୍କୁ ପାଣ୍ଠି ଦେବା ମାମଲା ବଢ଼ିଯିବ। କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରି ସେ ବିଷୟରେ ସାରା ଦେଶରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି।
କେନ୍ଦ୍ର ଉପଭୋକ୍ତା ବ୍ୟାପାର ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅଭିଯାନ ଘୋଷଣା କରିବାକୁ ପଡ଼ିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ ବାତାବରଣରେ ପାଞ୍ଚଟି ରାଜ୍ୟର ନିର୍ବାଚନ ପ୍ରସଙ୍ଗରେ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନ। ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଦେଶର ସାମ୍ପ୍ରତିକ କୋଭିଡ-19 ପରିସ୍ଥିତି ବିଷୟରେ ଆଲୋଚନା କରିବା ଲାଗି ଆଜି ପୂର୍ବାହ୍ନ 11ଟା ବେଳେ ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସମେତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିବେ ବୋଲି ଇସିଆଇ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ମଣିପୁର, ଉତ୍ତରାଖଣ୍ଡ, ଗୋଆ ଏବଂ ପଞ୍ଜାବରେ ବିଧାନସଭା ନିର୍ବାଚନ କରାଯିବ। ପ୍ରାପ୍ତ ସୂଚନା ଅନୁସାରେ କୋଭିଡ-19 ପରିସ୍ଥିତି ଏବଂ କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନର ଆଗମନ ବିଷୟରେ ନିର୍ବାଚନ କମିଶନ ଭୂଷଣଙ୍କୁ ସଦ୍ୟତମ ବିବରଣୀ ମାଗିପାରନ୍ତି। ପରବର୍ତ୍ତୀଟି ହେଲା, 29 ଯାଏଁ ବର୍ଷା, 5 ଦିନ ଧରି ରାଜ୍ୟରୁ ଗାୟବ ହୋଇଯିବ ଶୀତ। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିଛି। ସେହିଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଏହି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ତଥା ବାୟୁମଣ୍ଡଳର ସ୍ଥିରତା ଓ ଆକାଶ ନିର୍ମଳ ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ଘନ କୁହୁଡ଼ି ଓ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଫଳରେ ରାଜ୍ୟରେ ଏବେ ଶୀତ ବିଶେଷ ଅନୁଭୂତ ହେବ ନାହିଁ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ହାଲୁକା ବର୍ଷା ହେବ ବୋଲି ଅନୁମାନ କରାଯାଉଛି। 28 ଓ 29 ତାରିଖରେ ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣରେ ସାମାନ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟର କିଛି ଜିଲ୍ଲାରେ ଆଜି ସନ୍ଧ୍ୟାରୁ ଘନ କୁହୁଡ଼ିର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ସ୍ୱଚ୍ଛ ସର୍ବେକ୍ଷଣରେ ନୂଆ ମାନଦଣ୍ଡ, ଷ୍ଟାର ରେଟିଂ ନ ମିଳିଲେ ଅନୁଦାନ ବନ୍ଦ। ସ୍ୱଚ୍ଛ ସର୍ବେକ୍ଷଣକୁ ନେଇ ଏଥର କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଏଥର ଥିମ୍ ୱେଷ୍ଟ ଟୁ ଏନର୍ଜି ରହିଥିବା ବେଳେ ଆଉ ଏକ ମାନଦଣ୍ଡ Star Rating Protocol of Garbage Free Cities ଯୋଡ଼ା ଯାଇଛି। ଅନ୍ୟ ମାନଦଣ୍ଡ ଗୁଡ଼ିକରେ ଯେତେ ଉପରେ ରହିଲେ ବି ଅତି କମ୍ରେ 3 ଷ୍ଟାର ନ ମିଳିଲେ ପରିମଳ ବ୍ୟବସ୍ଥାରେ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏଭଳି ନିର୍ଦ୍ଦେଶ ଆସିବା ପରେ ଏବେ ବିଏମ୍ସିର ଚିନ୍ତା ବଢ଼ିଛି। ସ୍ୱଚ୍ଛ ସର୍ବେକ୍ଷଣରେ ବିଏମ୍ସି ଲଗାତାର 100 ର୍ୟାଙ୍କ ତଳେ ରହୁଛି। ଏହା ଅନୁଦାନକୁ ପ୍ରଭାବିତ କରୁନଥିବାରୁ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହ ନେଉନଥିଲେ। କିନ୍ତୁ ଏବେ ଅନୁଦାନ ବନ୍ଦ କରିବା ନେଇ ସିଧାସଳଖ ଚେତାବନୀ ଥିବାରୁ ପରିମଳ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିଦ ହଜିଛି। ପରବର୍ତ୍ତୀଟି ହେଲା, 25 ଲକ୍ଷ ପିଲା ନେବେ ଟିକା, ବୁଷ୍ଟର ଡୋଜ୍ ପାଇଁ ବି ପ୍ରସ୍ତୁତି ଆରମ୍ଭ। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ପ୍ରଥମ ଡୋଜ୍ ଏବଂ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଜାନୁଆରୀ 3ରୁ 15ରୁ 18 ବର୍ଷ ମଧ୍ୟରେ ଥିବା ପ୍ରାୟ 25 ଲକ୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବ। କମ୍ ଦିନରେ ଯେପରି ଅଧିକ ପିଲାଙ୍କୁ ଟିକା ଦିଆଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏହି ବର୍ଗର ପିଲା ଏବେ ସ୍କୁଲ, କଲେଜ ଯାଉଥିବାରୁ ସେଠାରେ ଶିବିର ଆୟୋଜନ କରି ଟିକା ଦିଆଯିବ। ଏହାବାଦ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍କୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ଆଦର୍ଶ ବିଦ୍ୟାଳୟର ଦୁର୍ଦ୍ଦଶା। 2 ବର୍ଷ ହେଲାଣି କାମ ସରୁନି, କାନ୍ଥ ଫାଟି ଆଁ କଲାଣି। ନିଜ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ତିଆରି ହେଉଥିବାରୁ ବାସୁଦେବପୁରବାସୀ ଦେଖିଥିଲେ ଅନେକ ସ୍ୱପ୍ନ। ସେମାନଙ୍କ ପିଲାଙ୍କୁ ଏହି ସ୍କୁଲରେ ପାଠ ପଢ଼ାଇବେ ବୋଲି ଚିନ୍ତା କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ନୂଆ ସ୍କୁଲରେ ପଢ଼ିବେ ବୋଲି ସ୍ୱପ୍ନ ସଜେଇଥିଲେ। ହେଲେ ସମସ୍ତଙ୍କ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। ଏହି ବିଦ୍ୟାଳୟର ନିର୍ମାଣ କାମ 2 ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ଅନ୍ୟପକ୍ଷରେ କାମ ଶେଷ ହୋଇପାରିନଥିବା ବେଳେ ନୂଆ କୋଠାର କାନ୍ଥ ଫାଟି ଆଁ କଲାଣି। ତେଣୁ ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତରେ ନୂତନ ଭାବେ ତିଆରି ହୋଇଛି ଆଦର୍ଶ ବିଦ୍ୟାଳୟ। 2019 ମସିହାରେ ଏହାର ଭିତ୍ତିପ୍ରସ୍ତର ପଡ଼ିଥିଲା ଓ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ତତ୍ତ୍ୱାବଧାନରେ ଏହି ବିଦ୍ୟାଳୟର ନିର୍ମାଣ କାମ ଏକ ଠିକା ସଂସ୍ଥା ନେଇଛି। ଏଥିପାଇଁ 5.39 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ପରବର୍ତ୍ତୀଟି ହେଲା, ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅଶୋକ ଉପାଧ୍ୟାୟଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଅଭିଯୁକ୍ତ ଅଶୋକ ଉପାଧ୍ୟାୟର ଆଜି 2 ଦିନିଆ ରିମାଣ୍ଡ ସରୁଥିବା ବେଳେ ପୁଣି 5 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ପୁରୀ ଗ୍ରାମ୍ୟ ନ୍ୟାୟାଳୟରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଅଶୋକ ଉପାଧ୍ୟାୟ ଓ ଜଗନ୍ନାଥ ଷଡ଼ଙ୍ଗୀଙ୍କ ଆଜି ରିମାଣ୍ଡ ଅବଧି ସରିଛି। ଏହି 2 ଦିନିଆ ରିମାଣ୍ଡ ଅବଧି ପରେ ଅଶୋକ ଉପାଧ୍ୟାୟ ଉପରେ ସନ୍ଦେହ ଘନୀଭୂତ ହେଉଛି। ଫଳରେ ପୁଣି ଥରେ ଅଶୋକକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ରାତିରେ ଅଶୋକ ତା ଗାଁ ବାସୁଦେବପୁର ଘଟଣାସ୍ଥଳକୁ ଯାଇଥିଲା। ଚକ୍ରପଡ଼ା ଗାଁରେ ଏମିତି କ'ଣ ଘଟିଲା ଯେ ଅଶୋକ ରାତି ଅଧରେ ବାସୁଦେବପୁର ଜମାରସୁଆଁ ନଈ ପାଖକୁ ଆସିବାକୁ ପଡ଼ିଲା? ସେହିପରି ଅଶୋକ ଘଟଣାସ୍ଥଳକୁ ଏକା ଆସିଥିଲା ନା ତା ସହ ଆଉ କିଏ ଆସିଥିଲେ, ସେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ହେବ କି ଲକଡାଉନ? ଜାଣନ୍ତୁ ଏନେଇ କ'ଣ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ତେଣୁ ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭିଟି ହାର 10% ଉପରେ ରହିଲେ ହସ୍ପିଟାଲାଇଜେସନ ଆବଶ୍ୟକ ପଡ଼ିପାରେ। ସେହିପରି ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ ଭଳି ନିୟମର ଆବଶ୍ୟକ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଓମିକ୍ରନକୁ ନେଇ ସେ କହିଛନ୍ତି, ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଦେଶରୁ ରାଜ୍ୟକୁ ଫେରିଥିବା 18 ଜଣଙ୍କ କରୋନା ପଜିଟିଭ ବାହାରିଥିଲା। ସେମାନଙ୍କ ମଧ୍ୟରେ 8 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମର ଜଣେ 9 ବର୍ଷର ଶିଶୁ ଥିବା ଜଣାପଡ଼ିଥିଲା। ସେ ନାଇଜେରିଆରୁ ଫେରି ଓମିକ୍ରନ ଆକ୍ରାନ୍ତ ହୋଇଥିଲେ। ଏବେ ସେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀଟି ହେଲା, ଘର ଘର ବୁଲି ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବ ବିଜେପି, ଦିଲ୍ଲୀ ଦରବାରରେ ମନ୍ତ୍ରୀଙ୍କ ଯୋଜନା। ଆଗାମୀ ନିର୍ବାଚନ ଉପରେ ସବୁ ଦଳର ଆଖି। ଏଥିପାଇଁ ନିଜ ନିଜ ଉପାୟରେ ଚାଲିଛି ବଳ କଷାକଷି। କିଏ କେମିତି ଉପାୟରେ କରିବ ଭୋଟରଙ୍କୁ ଆକୃଷ୍ଟ, ସେଥିପାଇଁ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ବିଜେପି ଏଥିରୁ ବାଦ ପଡ଼ନ୍ତା ବା କିପରି? ରବିବାର ଉତ୍ତରପ୍ରଦେଶ ବିଜେପି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବାସଭବନରେ ଆଗାମୀ ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଏହାପରେ ଆଜି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସମସ୍ତ ବିଜେପି ବରିଷ୍ଠ ନେତାଙ୍କର ବୈଠକ ହେବ। ଏଥିରେ 2022 ନିର୍ବାଚନକୁ ହାତେଇବାକୁ ଦଳର ମୁଖ୍ୟ ପ୍ରସଙ୍ଗ ହେବ, ତା ଉପରେ ସମସ୍ତଙ୍କ ନଜର। ଉତ୍ତରପ୍ରଦେଶରେ ଏବେ ବ୍ରାହ୍ମଣ ସମାଜ ଉପରେ ସବୁ ରାଜନୀତି ଦଳଙ୍କର ନଜର। ଏହା ଉପରେ ବିଜେପିର ମଧ୍ୟ ତୀକ୍ଷ୍ଣ ନଜର। କାରଣ ବ୍ରାହ୍ମଣଙ୍କ ଅସନ୍ତୋଷ ହିଁ ବିଜେପିର ବିଜୟ ପଥରେ ମୁଖ୍ୟ କାରଣ ହୋଇପାରେ ବୋଲି ସବୁବେଳେ ଚର୍ଚ୍ଚା ହେଉଛି। ତେଣୁ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବା ହିଁ ବିଜେପିର ମୁଖ୍ୟ ଏଜେଣ୍ଡା ରହିପାରେ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 24 ଘଣ୍ଟାରେ 123 କରୋନା ପଜିଟିଭ, 17 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 123 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 51 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 3, ଭଦ୍ରକ ଜଣେ, କଟକ 10, ଦେବଗଡ଼ 2, ଗଜପତି 4, ଗଞ୍ଜାମ ଜଣେ, ଜଗତସିଂହପୁର 2, ଯାଜପୁର 5, ମୟୂରଭଞ୍ଜ 8, ନୟାଗଡ଼ ଜଣେ, ପୁରୀ 2, ସମ୍ବଲପୁର 19, ଷ୍ଟେଟପୁଲରୁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,54,004 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,43,926 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1572 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।